ଦୀର୍ଘ ଦିନ ଧରି ନିଷ୍କ୍ରିୟ ଥିବା ପ୍ରଶାନ୍ତ ମହାସାଗର ଧୀରେ ଧୀରେ ସକ୍ରିୟ ହେଉଛି। ଗତ ମାସରେ ଦୁଇଟି ଟାଇଫୁନ୍ ସୃଷ୍ଟି ହେବା ପରେ, ତା ମଧ୍ୟରୁ ପୁଣି ଗୋଟିଏ ଜାପାନକୁ ପ୍ରଭାବିତ କରିବା ପରେ ଏହା ବର୍ତ୍ତମାନ ଖୁବ୍ ଆକ୍ଟିଭ୍ ଷ୍ଟେଟ୍ରେ ରହିଛି। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକଲ୍ସଙ୍କ ଆକଳନ ଅନୁଯାୟୀ ଆସନ୍ତା ସପ୍ତାହରେ ପ୍ରଶାନ୍ତ ମହାସାଗର ଅଧିକ ଅଶାନ୍ତ ହୋଇପାରେ। ସେପ୍ଟେମ୍ବର 4ରୁ 8, 5ରୁ 9 ଏବଂ 8ରୁ 11, ୟା ଭିତରେ ଏହା ଅଧିକ ସକ୍ରିୟ ରହିବ। ଫଳରେ ଅଧିକ ସଂଖ୍ୟକ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ସେ ଆକଳନ କରୁଛନ୍ତି। ଏବେ ମଧ୍ୟ ଏକ ଟାଇଫୁନ୍ ୟାଗି, ଯାହାକି କ୍ୟାଟେଗୋରୀ 4 ହରିକେନ୍ ସମକକ୍ଷ, ଚୀନ ନିକଟରେ ବଳଶାଳୀ ହେଉଛି। ଏପଟେ ପ୍ରଶାନ୍ତ ମହାସାଗର ସକ୍ରିୟ ହେଲେ ୟାର ପ୍ରଭାବ ବଙ୍ଗୋପସାଗର ଉପରେ କିଭଳି ପଡ଼ିବ, ତାକୁ ନେଇ ବି ଚର୍ଚ୍ଚା ହୋଇଥାଏ। ତା ଭିତରେ ଏପଟେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା କଥା ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ, ଯାହାକି ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ବୋଲି ନିକଲ୍ସ ଆକଳନ କରିଛନ୍ତି। ଆଉ ଏ ଲଘୁଚାପର ପ୍ରଭାବରେ ଆଗାମୀ 5 ଦିନ ପ୍ରବଳ ବର୍ଷା ହୋଇପାରେ। 9 ତାରିଖ ଯାଏ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି। ଆଜି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ୟେଲୋ ଆଲର୍ଟ ହୋଇଛି। ସେଭଳି ଆସନ୍ତାକାଲି ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଉ ତାରି ଭିତରେ ଆମେ ଯଦି ଦେଖିବା, ଜାସନ ନିକଲ୍ସଙ୍କର ଯେଉଁ ଆକଳନଟି ରହିଛି, କିଭଳି ଭାବରେ ସେ ଆକଳନ କରିଛନ୍ତି ପ୍ରଶାନ୍ତ ମହାସାଗର, ଯାହାପରେ ସମସ୍ତଙ୍କର ନଜର ରହିଥାଏ। ପ୍ରଶାନ୍ତ ମହାସାଗର ଇଏ ହେଉଛି ଚୀନ ସାଗର, ଅର୍ଥାତ୍ ପ୍ରଶାନ୍ତ ମହାସାଗରର ଗୋଟିଏ ଅଂଶବିଶେଷ, ମାନେ ପଶ୍ଚିମ ପ୍ରଶାନ୍ତ ମହାସାଗର କହିଲେ ଭୁଲ ହେବ ନାହିଁ। ତେଣୁ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଆମେ ଦେଖିଛେ ବିଗତ ଦିନରେ କିଭଳି ଦୁଇ ଦୁଇଟି ଟାଇଫୁନ୍ ସୃଷ୍ଟି ହୋଇଥିଲା ଏବଂ ଗୋଟିଏ ତାହା ଜାପାନକୁ ପ୍ରଭାବିତ କରିଥିଲା। ଏବଂ ଏଠି ବର୍ତ୍ତମାନ ଏଇ ଯେଉଁ ୟାଗି ବୋଲି ଯେଉଁ ଟାଇଫୁନ୍ଟି କ୍ୟାଟେଗୋରୀ 4 ହରିକେନ୍ ସମକକ୍ଷ ହୋଇଛି ବୋଲି କୁହାଯାଉଛି, ତା ଚୀନର କିଛି ଅଞ୍ଚଳକୁ ପ୍ରଭାବିତ କରିପାରେ। ତେଣୁ ଧୀରେ ଧୀରେ ଆକ୍ଟିଭ୍ ଷ୍ଟେଟ୍କୁ ଆସୁଛି ଏବଂ ଯେଉଁ 2 ନମ୍ବର ଯେଉଁ ପ୍ରେଡିକ୍ସନ୍ଟି, ଯେଉଁ ଆକଳନଟି ଜାସନ ନିକଲ୍ସ କରିଛନ୍ତି, ତା ଉପରେ ଆମେ ଯଦି ନଜର ପକାଇବା, ସେଠି ଯେଉଁ କଥାଟି ଆମେ ପ୍ରଥମରୁ କହୁଥିଲୁ, ସେପ୍ଟେମ୍ବର 4ରୁ 8, 5ରୁ 9 ଏବଂ ସେପ୍ଟେମ୍ବର 8ରୁ 11, ଏ ତିନିଟି ଯେଉଁ ସମୟର ସୀମା ରହିଛି, ଏ ସମୟ ସୀମା ଭିତରେ ପ୍ରଶାନ୍ତ ମହାସାଗର, ପାସିଫିକ୍ ଓସେନ୍ ଆହୁରି ଅଧିକ ସକ୍ରିୟ ହୋଇପାରେ, ଏଇ ପ୍ରକାରର ଆକଳନ କରିଛନ୍ତି ଜାସନ ନିକଲ୍ସ, ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ। ଆଉ ଏଠି ପ୍ରଶାନ୍ତ ମହାସାଗର ଏପଟକୁ ଠିକ୍ ରହୁଛି, ଯେହେତୁ ବଙ୍ଗୋପସାଗର ଏଠି ରହୁଛି, ତେଣୁ ସ୍ୱାଭାବିକ ଭାବରେ ତାର ପ୍ରଭାବ କିଭଳି ଭାବରେ ବଙ୍ଗୋପସାଗର ଉପରେ ପଡ଼ିଥାଏ, ଲାନିନାର ପ୍ରଭାବ କେମିତି ରହିଥାଏ, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଅଶାନ୍ତ ପ୍ରଶାନ୍ତ ମହାସାଗର ପ୍ରଭାବ କିଭଳି ଭାବରେ ରହିପାରେ, ଖାସ କରି ସେପ୍ଟେମ୍ବର ଏବଂ ଅକ୍ଟୋବର ଯେଉଁ ଟ୍ରାନଜିସନ୍ ପିରିୟଡ଼ ରହିଛି, ଅଧିକ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଶାନ୍ତ ମହାସାଗର ଯେତେବେଳେ ସେଠି ସିଷ୍ଟମ ଫର୍ମେସନର ଚାନ୍ସେସ୍ ବଢ଼ିଯାଏ, ତାର ପ୍ରଭାବ କିଭଳି ଭାବରେ ରହିଥାଏ ଓ ବର୍ତ୍ତମାନ ଯେଉଁ ପ୍ରକାରର ସ୍ଥିତି ଆମେ ଦେଖୁଛୁ, ଯାହାକୁ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ମଧ୍ୟ ଆକଳନ କରୁଛନ୍ତି, କିଛି ପ୍ରଭାବ ଆଗାମୀ ସମୟରେ ରହିପାରେ କି?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ନିଶ୍ଚିତ ଭାବେ ଆପଣ ଯେପରି ଆଲୋଚନା କରୁଥିଲେ, ପଶ୍ଚିମ ପ୍ରଶାନ୍ତ ମହାସାଗର ଆକ୍ଟିଭେଟେଡ ଆଗାମୀ ସେପ୍ଟେମ୍ବର 15 ଯାଏଁ ରହିବାର ଚାନ୍ସେସ୍ ରହୁଛି। ୟାର ମୁଖ୍ୟ କାରଣ ଯଦି ଆମେ କହିପାରିବା, ସେଇଟା ହଉଛି ଏମଜେଓ। କାରଣ ଏମଜେଓ ବର୍ତ୍ତମାନ ମେରିଟାଇମ କଣ୍ଟିନେଣ୍ଟ ପାଖାପାଖି ଅଞ୍ଚଳ ତଥା ୱେଷ୍ଟର୍ଣ୍ଣ ପାସିଫିକ ଅଞ୍ଚଳ ଆଡକୁ ଆସ୍ତେ ଆସ୍ତେ 15 ସୁଦ୍ଧା ମୁହାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ମେରିଟାଇମ କଣ୍ଟିନେଣ୍ଟ ଅର୍ଥାତ୍ ଚୀନ ଯୋଉ ମହାସାଗର ବା ଦକ୍ଷିଣ ଚୀନ ମହାସାଗର ଅଛି, ଆପଣଙ୍କର ମେରିଟାଇମ କଣ୍ଟିନେଣ୍ଟ ଅଛି, ସେଇ ପାଖାପାଖି ଅଞ୍ଚଳରେ ଅବସ୍ଥାପିତ ଅଛି। ତ ଏଇଟା ଗୋଟେ ମୁଖ୍ୟ ଫ୍ୟାକ୍ଟର ଯୋଉଟା କି କନଭେକ୍ଟିଭ ଆକ୍ଟିଭିଟି ପାଇଁ। ବର୍ତ୍ତମାନ ଯଦି ଦେଖିବେ, ଆପଣ ଯେପରି ଆଲୋଚନା କରୁଥିଲେ, ଗୋଟେ ସିଷ୍ଟମ ମାନେ ସାଇକ୍ଲୋନିକ ଷ୍ଟର୍ମ ସିଷ୍ଟମ ବା ଆମେ ଟାଇଫୁନ କହିଥାଉ, ଯୋଉଟା କି ବର୍ତ୍ତମାନ ଅଛି ସେଇଠି ୟାଗି ଯୋଉଟା ଯାହାର ନାମକରଣ କରାଯାଇଛି, ସିଏ ଆସ୍ତେ ଆସ୍ତେ ଆପଣଙ୍କର ଦକ୍ଷିଣ ବା ଦକ୍ଷିଣ ଚୀନ ସାଗର ଦେଇକି ଭିଏତନାମ ଆଡେ ଅଗ୍ରସର ହେବାର ମଧ୍ୟ ସମ୍ଭାବନା ରହୁଛି, ଯୋଉଟା କି ପରବର୍ତ୍ତୀ ସମୟରେ ମିଆଁମାର ତଥା ଆପଣଙ୍କର ନର୍ଥ ଇଷ୍ଟ ଯୋଉ ଆମର ଉତ୍ତର ପୂର୍ବ ରାଜ୍ୟମାନେ ରହିଛି, ସେଇଠି ଆପଣଙ୍କର 10 ତାରିଖ ସୁଦ୍ଧା ପହଞ୍ଚିବାର ସମ୍ଭାବନା ରହୁଛି ତାର ଅବଶିଷ୍ଟାଂଶ। ତ ଆମର ଯୋଉଟା ବର୍ତ୍ତମାନ ଯଦି ଆମେ ଦେଖିବା ଭାରତ ପରିପ୍ରେକ୍ଷୀରେ, ତ ଭାରତ ପରିପ୍ରେକ୍ଷୀରେ ଗୋଟେ ସିଷ୍ଟମ ଆପଣଙ୍କର ଉତ୍ତର ଯୋଉ ଆନ୍ଧ୍ରପ୍ରଦେଶ ଅଛି, ସେଇ ତାର ପାଖାପାଖି ସମୁଦ୍ର କୂଳରେ ଗୋଟେ ସିଷ୍ଟମ ଅଛି, ଯୋଉଟା କି ସାଇକ୍ଲୋନିକ ସର୍କୁଲେସନ। କାଲି ସୁଦ୍ଧା ସେଇଟା ଗୋଟେ ମାନେ ଆପଣଙ୍କର ଲଘୁଚାପରେ ପରିଣତ ହେବ ଏବଂ ପରବର୍ତ୍ତୀ ସମୟରେ ସେଇଟା ଉତ୍ତର ଉତ୍ତର ପୂର୍ବ ଦିଗରେ ଯାଇକି, ଅର୍ଥାତ୍ ଆପଣଙ୍କ ନର୍ଥ ଇଷ୍ଟ ଉତ୍ତର ଉତ୍ତର ପୂର୍ବ ଦିଗରେ ଯିବ ଏବଂ ଯୋଉଟା ସିଷ୍ଟମ ଆସୁଛି ଦକ୍ଷିଣ ଚୀନ ସାଗରରୁ, ତା ସହିତ ୟାର ମର୍ଜ ହେବାର ସମ୍ଭାବନା ରହୁଛି, ମୁଖ୍ୟତଃ ବାଂଲାଦେଶ ପାଖାପାଖି ବା ଉତ୍ତର ପୂର୍ବ ଯୋଉ ଅଞ୍ଚଳ ରହିଛି ଆମର ରାଜ୍ୟ। ତାପରେ ତାର ଆଉଥରେ ୱେଷ୍ଟୱାର୍ଡ ମୁଭମେଣ୍ଟ ହବ ଟୁୱାର୍ଡସ ଝାଡଖଣ୍ଡ, ତଥା ଉତ୍ତର ଓଡ଼ିଶା ତଥା ପଶ୍ଚିମବଙ୍ଗ ଦେଇକି ସେ ଗତି କରିବାର ସମ୍ଭାବନା ରହୁଛି ବା ଅଧିକା ଇଣ୍ଟେନ୍ସିଫିକେସନ ପରବର୍ତ୍ତୀ ସମୟରେ ମଧ୍ୟ ହେଇପାରେ। ତ ୟାର ଇନଡାଇରେକ୍ଟ ପ୍ରଭାବ ନିଶ୍ଚିତ ଭାବେ ଯୋଉ ବର୍ତ୍ତମାନ ସିଷ୍ଟମ ଦକ୍ଷିଣ ଚୀନ ସାଗରରେ ଅଛି, ତାର ମାନେ ପ୍ରଭାବ ଆମର 10 ପରେ ଭାରତରେ ପଡିବ। କିନ୍ତୁ ବର୍ତ୍ତମାନ ଯୋଉ ଆଗାମୀ ଯୋଉ ଆପଣଙ୍କର ଲୋ ପ୍ରେସରଟି ଫର୍ମେସନ ହବ, ମାନେ ଯୋଉଟା କି ପରବର୍ତ୍ତୀ ସମୟରେ ଚୀନ ସାଗରର ଯୋଉ ସିଷ୍ଟମ ସହିତ ମର୍ଜ ହବ, ସେଇ ଲୋ ପ୍ରେସର ପ୍ରଭାବରେ ଆଗାମୀ 3ରୁ 4 ଦିନ ବା 5 ଦିନ ମୁଖ୍ୟତଃ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ତ ଦକ୍ଷିଣ ଯୋଉ ଜିଲ୍ଲାମାନେ ରହିଛନ୍ତି ଏବଂ ଦକ୍ଷିଣ ପଶ୍ଚିମ ଜିଲ୍ଲାମାନେ ଆଗାମୀ 2 ଦିନ ଇମ୍ପାକ୍ଟ ପାଇବେ ବା ଭାରି ଭାରି ବର୍ଷା ପାଇବାର ମଧ୍ୟ ସମ୍ଭାବନା ରହୁଛି ଗୋଟେ ଦୁଇଟି ଅଞ୍ଚଳରେ। ଏବଂ ଡେ 3ରୁ ଡେ 5, ଅର୍ଥାତ୍ ଆପଣଙ୍କର 6, 7, 8, 9 ବେଳକୁ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଯୋଉଗୁଡା ସବୁ ଅଛି ଓଡ଼ିଶାର ଏବଂ ତାର ସଂଲଗ୍ନ ଜିଲ୍ଲାମାନେ ମଧ୍ୟ ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି। ତ ଦକ୍ଷିଣ ଏବଂ ଦକ୍ଷିଣ ପଶ୍ଚିମ ଜିଲ୍ଲାମାନେ ଏଜ୍ କମ୍ପେୟାର ଟୁ ଅଦର ଜିଲ୍ଲା ଟିକେ ଅଧିକା ଇମ୍ପାକ୍ଟ ପାଇବେ ଆଗାମୀ 5 ଦିନରେ ଏବଂ ଡେ 3ରୁ ଡେ 5 ବେଳକୁ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାମାନେ ଏବଂ ସଂଲଗ୍ନ ଜିଲ୍ଲାମାନେ ମଧ୍ୟ ଇମ୍ପାକ୍ଟ ପାଇବାର ସମ୍ଭାବନା ରହୁଛି, ଯେହେତୁ ସିଷ୍ଟମଟା ଆସ୍ତେ ଆସ୍ତେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବାର ମଧ୍ୟ ସମ୍ଭାବନା ଅଛି ଆଗାମୀ 5 ଦିନ ମଧ୍ୟରେ।
ଆଜ୍ଞା ଦେବାଶିଷ ବାବୁ, ୟା ଭିତରେ ଆମେ ଦେଖିବା ଯଦି ମାନେ ପାଣିପାଗରେ ଅନେକ ବିଚିତ୍ର ଏବଂ ରୋଚକ ସ୍ଥିତି ଆମେ ଦେଖୁଛେ, କାରଣ ଆସନା ସୃଷ୍ଟି ହେବା ତାକୁ ନେଇ ମଧ୍ୟ ଆଲୋଚନା କରାଗଲା, ଗୋଟିଏ ବିରଳ ଘଟଣାକ୍ରମ, କାରଣ ସ୍ଥଳଭାଗରୁ ଗୋଟିଏ ମାନେ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ଆଗକୁ ବଢ଼ି ତାପରେ ସମୁଦ୍ର ଭିତରେ ଗୋଟେ ବାତ୍ୟାରେ ପରିଣତ ହେବା, ଆଗକୁ ଯିବା। ଆଉ ଏପଟେ ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଯେଉଁ ଚୀନ ସାଗରରୁ ଯେଉଁ ଅବଶିଷ୍ଟାଂଶ ପୁଣି ଏପଟେ ଲଘୁଚାପ କ୍ଷେତ୍ର ଆଗକୁ ବଢ଼ି ଅବପାତରେ ପରିଣତ ହେବା ପରେ ତା ସହିତ ମିଶି ଅଧିକ ଘନୀଭୂତ ହେବାର ସମ୍ଭାବନା ରହୁଛି, ଆଉ ତାର ପ୍ରଭାବରେ ଝାଡ଼ଖଣ୍ଡ ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇପାରେ। ଏ ପ୍ରକାର ଯେଉଁ ଆକଳନ କରାଯାଉଛି, ଉଭୟ କ୍ଷେତ୍ରରେ ଆମେ ମାନେ ବିଶେଷ ଭାବରେ ପାଣିପାଗ ଦୃଷ୍ଟିକୋଣରୁ ରୋଚକ ସ୍ଥିତି ଦେଖୁନାହିଁ କି?
ଆଜ୍ଞା, ବର୍ତ୍ତମାନ ତ କ୍ଲାଇମେଟ ଚେଞ୍ଜ ଗୋଟେ ରିଆଲିଟି ହେଇଗଲାଣି। ଆପଣଙ୍କର ଯଦି ଆମେ ଦେଖିବା ତ ଡେ ବାଇ ଡେ ଆପଣଙ୍କର ଏକ୍ସଟ୍ରିମ୍ ୱେଦର କଣ୍ଡିସନ ବଢୁଛି। ଯେ ଆପଣ ଯଦି ଦେଖିବେ, ବର୍ତ୍ତମାନର ସିନାରିଓରେ ପୁଣି ବିଜୟୱାଡା, ଯୋଉଟା ଆମର ଆନ୍ଧ୍ରପ୍ରଦେଶର ଇମ୍ପାକ୍ଟ ଅଧିକ ମାତ୍ରାରେ ପାଇଛି ଏବଂ ଆପଣ ଯେପରି ଆଲୋଚନା କରୁଥିଲେ ଆସନା, ଯୋଉଟା କି ଆରବ ସାଗର ଗୋଟେ ରେୟାର ବାତ୍ୟା ଯୋଉ ଆଫ୍ଟର 1976। ତ ସେଇ ଜିନିଷ ଗୁଡାକ ନିଶ୍ଚିତ ଭାବେ ଆମେ କ୍ଲାଇମେଟ ଚେଞ୍ଜକୁ ଫେସ୍ କରୁଛେ। ବର୍ତ୍ତମାନ ବଙ୍ଗୋପସାଗର ହଉ କି ଆରବ ସାଗର ହଉ, ଅଶାନ୍ତ ରହୁଛନ୍ତି। ବର୍ତ୍ତମାନ ମୌସୁମୀ ଋତୁରେ ସାଧାରଣତଃ ବାତ୍ୟା ହେବା କଥା ନୁହଁ, କିନ୍ତୁ ଗୋଟେ ନିଶ୍ଚିତ ଭାବେ ସେଟା ଗୋଟେ ଅନସର୍ଟେନିଟି, ଯୋଉଟା କି ଏକ୍ସଟ୍ରିମ୍ ୱେଦର କଣ୍ଡିସନ ଆମେ କହିପାରିବା। ଡେ ବାଇ ଡେ ଆମେ ଯୋଉଟା କ୍ଲାଇମେଟ ଭାଗାରିଜକୁ ଫେସ୍ କରୁଛନ୍ତି ବର୍ତ୍ତମାନ, ତ ଆଗାମୀ ଦିନରେ ଏଗୁଡାକ ଆହୁରି ଅଧିକା ହେବାର ମଧ୍ୟ ସମ୍ଭାବନା ରହୁଛି। ତ ଆଗାମୀ ଯଦି ଆମେ ଦେଖିବା, ସେପ୍ଟେମ୍ବର 15 ଯାଇ ନିଶ୍ଚିତ ଭାବେ ୱେଷ୍ଟର୍ଣ୍ଣ ପାସିଫିକ ଓସିଆନ ମାନେ ଚରମ ସ୍ଥିତିରେ ରହିବାର ସମ୍ଭାବନା ରହୁଛି। ଗୋଟେ, ଦିଟା ବା ତିନିଟା ସିଷ୍ଟମ, ଏଇ ଯୋଉ ସିଷ୍ଟମଟି ଚୀନ ସାଗରରେ ଅଛି ବର୍ତ୍ତମାନ, ତା ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଗୋଟେ ସିଷ୍ଟମ ସେପଟୁ ଆସିବାର ସମ୍ଭାବନା ଅଛି।
ମାନେ ତ ତିନିଟି ଡେଟ୍ ଲାଇନ୍ ଦେଇଛନ୍ତି, 4ରୁ 8, 5ରୁ 9, 8ରୁ 11, ଏଇ ସମୟ ଭିତରେ ତିନିଟି ଜାଗାରେ ଅଲଗା ଅଲଗା। ଯେହେତୁ ପଶ୍ଚିମ ପ୍ରଶାନ୍ତ ମହାସାଗର ଉଷ୍ମ ରହୁଛି, ସେଥିପାଇଁ ଲାନିନା କଣ୍ଡିସନ ମଧ୍ୟ ଫେଭରେବଲ୍ ହେଇପାରେ। ଆଉ ଏଇ ଯେଉଁ ତିନିଟି ଡେଟ୍ ଲାଇନ୍ ରହିଛି, ସେଠି କିଛି ପ୍ରଭାବ ପଡ଼ିପାରେ କି?
ଆଜ୍ଞା, ବର୍ତ୍ତମାନ ଆମେ ଲାଲିନା କଣ୍ଡିସନ ଆଡକୁ ତ ମୁହାଁଇଲେଣି। ଆସ୍ତେ ଆସ୍ତେ 60-70% ଚାନ୍ସେସ୍ ଅଛି ଲାଲିନା ଡେଭଲପ ହେବାର ଏଇ ସେପ୍ଟେମ୍ବର ମାସ ତଥା ନଭେମ୍ବର 1 ସୁଦ୍ଧା। ତ ନିଶ୍ଚିତ ଭାବେ ପଶ୍ଚିମ ପ୍ରଶାନ୍ତ ମହାସାଗର ଆକ୍ଟିଭେଟ ଷ୍ଟେଟରେ ରହିବ ଏବଂ ସେପ୍ଟେମ୍ବର 15 ମଧ୍ୟରେ ଗୋଟେ ଦିଟା, ଅଲରେଡି ବର୍ତ୍ତମାନ ଗୋଟେ ସିଷ୍ଟମ ଅଛି, ଦିଟା ଆଉ ନେକ୍ସଟ ଦୁଇଟି ସିଷ୍ଟମ ମଧ୍ୟ ଆସିବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ତାର ଇନଡାଇରେକ୍ଟ ପ୍ରଭାବ ମଧ୍ୟ ଭାରତ ବା ବଙ୍ଗୋପସାଗରରେ ପଡ଼ିବାର ମଧ୍ୟ ସମ୍ଭାବନା ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।